मार खाएंगी मेरे हाथ से। ओए।
ଚିକିତ୍ସା ନାଁରେ ରୋଗୀକୁ ମାଡ଼ ମାରିଲେ ମଦ୍ୟପ ଡାକ୍ତର। ମହିଳାଙ୍କ ଗାଲକୁ ମାରିଲେ, କେଶ ବି ଟାଣିଲେ, ଯାହାର ଭିଡିଓ ହେଇଛି ଭାଇରାଲ। ଛତିଶଗଡ଼ର କୋବ୍ରା ଜିଲ୍ଲା ଡାକ୍ତରଖାନାରେ ଜଣେ ମଦ୍ୟପ ଡାକ୍ତର ଜଣେ ମହିଳା ରୋଗୀଙ୍କୁ ଏଭଳି ମାଡ଼ ମାରିଛନ୍ତି।
मार खाएंगी मेरे हाथ से। ओए, क्या है? क्या है? हाँ? हाँ?
ତେବେ ଡ୍ୟୁଟିରେ ଥିବା ଅଭିଯୁକ୍ତ ଡାକ୍ତର ମହିଳାଙ୍କ ଗାଲରେ ଚାପୁଡ଼ା ମାରିବା ସହ କେଶ ବି ଟାଣିଥିଲେ। ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ମହିଳା ଜଣକ ପୁଅ ସହିତ ଡାକ୍ତରଖାନାରେ ପହଞ୍ଚିଥିଲେ। ତେବେ ଘଟଣାର ଭିଡିଓ ଭାଇରାଲ ହେବା ପରେ ଡାକ୍ତରଖାନା ପରିଚାଳନା ପକ୍ଷରୁ ଡାକ୍ତରଙ୍କୁ ନୋଟିସ୍ ଜାରି କରାଯାଇଛି। ତେବେ ବିଳମ୍ବିତ ରାତିରେ ଗେରବନୀ ଗାଁର ବାସିନ୍ଦା ସୁକୁମାଟି ହଠାତ୍ ଦେହ ଖରାପ ହୋଇଯାଇଥିଲା। ରକ୍ତଚାପର ସମସ୍ୟା ବଢ଼ିବା ପରେ ସେ ତାଙ୍କ ପୁଅ ଶ୍ୟାମକୁମାରଙ୍କ ସହ ମେଡିକାଲ କଲେଜ ହସ୍ପିଟାଲରେ ପହଞ୍ଚିଥିଲେ। ଅଭିଯୋଗ ହୋଇଛି ଯେ ଏହି ସମୟରେ କାଜୁଆଲିଟି ଡ୍ୟୁଟିରେ ଥିବା ଜଣେ ଡାକ୍ତର ସୁକୁମାଟିକୁ ଷ୍ଟ୍ରେଚରରେ ରଖି ତାପରେ ତାଙ୍କୁ ଚାପୁଡ଼ା ମାରିବା ଆରମ୍ଭ କରିଥିଲେ। ଅଭିଯୁକ୍ତ ଡାକ୍ତର ମହିଳାଙ୍କୁ ତାଙ୍କ ଗାଲରେ ଅନେକ ଥର ଚାପୁଡ଼ା ମାରିବା ସହ କେଶ ମଧ୍ୟ ଟାଣିଥିଲେ। ଏହି ସମୟରେ ଯେତେବେଳେ ତାଙ୍କ ପୁଅ ଆପତ୍ତି କରିଥିଲେ, ଡାକ୍ତର ତାଙ୍କୁ ଚୁପ୍ କରିଦେଇଥିଲେ। ଏହି ସମୟରେ କେହି କେହି ଘଟଣାର ଏକ ଭିଡିଓ ପ୍ରସ୍ତୁତ କରି ଏହାକୁ ଭାଇରାଲ କରିଥିଲେ। ତେବେ ଭିଡିଓଟି ସାମ୍ନାକୁ ଆସିବା ପରେ ଜିଲ୍ଲା ଡାକ୍ତରଖାନା ପରିଚାଳନା ମଧ୍ୟ କାର୍ଯ୍ୟରେ ଲାଗିଛି। ଏହାପରେ ଅଭିଯୁକ୍ତ ଡାକ୍ତରକୁ ଚିହ୍ନଟ କରାଯାଇଥିଲା। କଲେଜ ହସ୍ପିଟାଲର ଡାକ୍ତର ଅବିନାଶ ମେଶ୍ରାମ କହିଛନ୍ତି ଯେ ପ୍ରଥମେ ଡାକ୍ତରଙ୍କୁ ନୋଟିସ୍ ଦିଆଯାଇଛି। ମାମଲାଟି ଅତ୍ୟନ୍ତ ଗମ୍ଭୀର। ଡାକ୍ତରଙ୍କ ପାଖରୁ ଆସିବା ପରେ ଏହି ପ୍ରସଙ୍ଗରେ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ କୁହାଯାଉଛି ଯେ ପୂର୍ବରୁ ଡାକ୍ତରଖାନାରେ ଏଭଳି ମାମଲା ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।